କାହିଁକି ସବୁ ଭାଇରସ୍ ଚୀନରୁ ହିଁ ଆରମ୍ଭ? ଯେଉଁ ଭାଇରସ୍ ଚୀନରୁ ଆସୁଛି, ସେହି ଭାଇରସ୍ ଜୀବନ ନେଇଯାଉଛି। ନିଜେ ତ ମରୁଛି, ଅନ୍ୟ ଦେଶକୁ ବି ମାରୁଛି। ଚୀନ ସାଜିଲାଣି ଭାଇରସର ଫ୍ୟାକ୍ଟ୍ରି। ସବୁ ଭାଇରସ୍ ପଛର ନାଟର ଗୋବର୍ଦ୍ଧନ ଚୀନ। 5 ବର୍ଷ ପୂର୍ବେ ଚୀନରୁ ବାହାରିଥିବା କରୋନା ଭାଇରସ୍ ସାରା ଦୁନିଆରେ ମୃତ୍ୟୁର ତାଣ୍ଡବ ରଚିଥିଲା। ଏବେ ପୁଣି ଥରେ ଚୀନରୁ ଏକ ନୂଆ ଭାଇରସ୍ ବ୍ୟାପିଥିବା ଦାବି କରାଯାଉଛି। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV ନାମକ ଏହି ଭାଇରସରେ କୋଭିଡ-19 ପରି ଲକ୍ଷଣ ଦେଖାଯାଏ, ମୁଖ୍ୟତଃ ଛୋଟ ପିଲାଙ୍କ ମଧ୍ୟରେ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ଚୀନ ମହାମାରୀର ସାମ୍ନା କରୁଛି। ଦୁନିଆରେ ଦ୍ୱିତୀୟ ସବୁଠୁ ଜନସଂଖ୍ୟା ଥିବା ଚୀନ ମହାମାରୀର ପ୍ରକୋପର କେନ୍ଦ୍ର ହୋଇସାରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଚୀନରେ ହିଁ କାହିଁକି ଏପରି ହେଉଛି? ଚୀନରୁ କାହିଁକି ମାରାତ୍ମକ ଭୂତାଣୁ ସାମ୍ନାକୁ ଆସୁଛି? 2003ର ମରଣାନ୍ତକ ଭାଇରସ୍ ସାର୍ସ। 2002 ନଭେମ୍ବର ଚୀନରୁ ସାର୍ସ ଭାଇରସ୍ ଅର୍ଥାତ୍ ସିଭିୟର ଏକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ ଆରମ୍ଭ ହୋଇଥିଲା। ଦାବି କରାଯାଉଛି, ଏହା ସମ୍ଭବତଃ ବାଦୁଡ଼ିଙ୍କ ଠାରୁ ଆରମ୍ଭ ହୋଇଥିବ, ପରେ ବିଲେଇକୁ ବ୍ୟାପିଥିଲା ଏବଂ ଏହାପରେ ମଣିଷଙ୍କୁ ସଂକ୍ରମିତ କରିଥିଲା। ଏହି ଭୂତାଣୁ 26 ଦେଶକୁ ବ୍ୟାପିଥିଲା ଏବଂ 8000ରୁ ଅଧିକ ସଂକ୍ରମିତ ହୋଇଥିଲେ ଏବଂ 774 ଜଣଙ୍କର ମୃତ୍ୟୁ ହୋଇଥିଲା। 2003 ଜୁଲାଇ ଯାଏଁ ଏହି ଭାଇରସକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ପ୍ରକୋପ ଆରମ୍ଭରେ ଭାଇରସ ବିଷୟରେ ସୂଚନା ଲୁଚାଇବାକୁ ଉଦ୍ୟମ କରିଥିବାରୁ ଚୀନକୁ ସମାଲୋଚନା କରାଯାଇଥିଲା। ନୂଆ କରୋନା ଭାଇରସ ବି ସାର୍ସ ପରିବାରର ସଦସ୍ୟ ଥିଲା। Bird flu, avian flu। Bird flu ଏକ ଭାଇରାଲ ସଂକ୍ରମଣ, ଯାହା ପକ୍ଷୀଙ୍କ ଠାରୁ ପକ୍ଷୀଙ୍କୁ ବ୍ୟାପିଥାଏ। ଏହି ରୋଗ ସଂକ୍ରମିତ କୁକୁଡ଼ା କିମ୍ବା ଅନ୍ୟ ପକ୍ଷୀଙ୍କ ସଂସ୍ପର୍ଶରେ ରହିଲେ ବ୍ୟାପିଥାଏ। ମୁଖ୍ୟତଃ କୁକୁଡ଼ାଙ୍କ ଭିନ୍ନ ଭିନ୍ନ ପ୍ରଜାତି ସହ ସିଧା ସଂସ୍ପର୍ଶରେ ଆସିବା ପରେ ରୋଗ ବ୍ୟାପିଥାଏ। ମଣିଷଙ୍କ ଶରୀରକୁ ଏହି ଭୂତାଣୁ ମୁହଁ, ଆଖି ଏବଂ ନାକ ଜରିଆରେ ପ୍ରବେଶ କରିଥାଏ। ଏହି ମହାମାରୀର ଅନେକ ସ୍ୱରୂପ ଦୁନିଆ ସାମ୍ନାକୁ ଆସିସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ସକ୍ରିୟ H5N1 1996 ମସିହାରେ ଚୀନରୁ ସାମ୍ନାକୁ ଆସିଥିଲା। ଏହାକୁ ହାଇ ପ୍ୟାଥୋଜେନିସିଟିର ଭାଇରସ ବୋଲି କୁହାଯାଏ। ଏହାର ମୃତ୍ୟୁହାର ପ୍ରାୟ 60%, ଅର୍ଥାତ୍ ଏଥିରେ ସଂକ୍ରମିତ 10 ବ୍ୟକ୍ତିଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଚୀନରେ କାହିଁକି ବ୍ୟାପୁଛି ଭାଇରସ? ଚୀନ ମହାମାରୀର କେନ୍ଦ୍ର ହେବା ପଛରେ ଅନେକ ଭୌତିକ ଓ ସାଂସ୍କୃତିକ କାରଣ ରହିଛି। ଏଥିରେ ଜନସଂଖ୍ୟାର ଘନତ୍ୱ, ଜଙ୍ଗଲ ଜୀବଜନ୍ତୁଙ୍କୁ ଖାଦ୍ୟ ରୂପେ ଗ୍ରହଣ ଏବଂ ଅତ୍ୟଧିକ ସହରୀକରଣ ପରି ଦିଗ ସାମିଲ ରହିଛି। ବିଶେଷଜ୍ଞଙ୍କ ମତ, ସାରା ଦୁନିଆରେ ମାଂସର କାରବାର ବଢ଼ୁଛି, ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି ଏବଂ ଫାର୍ମିଂ ବଢ଼ିବାରେ ଲାଗିଛି। ଏହି କାରଣରୁ ଜଙ୍ଗଲୀ ଜୀବଜନ୍ତୁଙ୍କଠାରୁ ଭୂତାଣୁ ଫାର୍ମିଂ କରାଯାଉଥିବା ଜୀବଙ୍କ ନିକଟକୁ ଆସିଥାଏ। ଏହାପରେ ମଣିଷଙ୍କ ଶରୀରକୁ ଯାଇଥାଏ। ଜନସଂଖ୍ୟାର ଘନତ୍ୱ। ଚୀନର ଜନସଂଖ୍ୟା 1 ବିଲିୟନରୁ ଅଧିକ। ଏହାର ସହରାଞ୍ଚଳରେ ଅତ୍ୟଧିକ ଘନତ୍ୱ ରହିଛି। ତେଣୁ ରୋଗ ସଂକ୍ରମଣ ତୀବ୍ର ବେଗରେ ବ୍ୟାପିଥାଏ। ଜଙ୍ଗଲୀ ଜୀବଜନ୍ତୁଙ୍କ ସହ ସମ୍ପର୍କ। ଚୀନର ଲୋକ ଅଧିକାଂଶ ସମୟରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହି ଜୀବଜନ୍ତୁ ଅନେକ ଭାଇରସ ନିଜ ସହ ଧରି ଆସିଥାନ୍ତି। କରୋନା ଭାଇରସର ଉତ୍ପତ୍ତି ବାଦୁଡ଼ି ପରି ଜୀବଠାରୁ ହୋଇଥିବା ଦାବି କରାଯାଇଛି। ଆଉ ସବୁଠାରୁ ମୁଖ୍ୟ, ଚୀନର ଆର୍ଦ୍ର ମାର୍କେଟ। ଚୀନର ଆର୍ଦ୍ର ମାର୍କେଟରେ ଅନେକ ପ୍ରକାରର ଜଙ୍ଗଲୀ ଜୀବଜନ୍ତୁଙ୍କୁ ବିକ୍ରି କରାଯାଏ। ଏହିଠାରୁ ସଂକ୍ରମଣ ବ୍ୟାପିବାର ବିପଦ ସବୁଠୁ ଅଧିକ। ମାଂସ ମାର୍କେଟରେ ଜୀବଜନ୍ତୁଙ୍କ ମାଂସ ଏବଂ ରକ୍ତ ମଣିଷ ସଂସ୍ପର୍ଶରେ ଆସିଥାଏ, ଯାହା ଭାଇରସ ବ୍ୟାପିବାର ଏକ ବଡ଼ କାରଣ। Bureau report, Odisha Bhaskar.